ବଳି ଯାଇଥିବା ଇଡ଼ଲିକୁ ଆଜି ମୁଁ ଗୋଟେ ନୂଆ ଆଇଟମ୍ କରି ଦେଖେଇବି। ଏଥିପାଇଁ ଇଡ଼ଲିକୁ ଖଣ୍ଡ ଖଣ୍ଡ କରିଦେବେ। ଏଥିପାଇଁ ଆମକୁ ଦରକାର କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ, ପିଆଜ। କଡ଼େଇ ବସେଇଲି। କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇବା। ଏଥିରେ ମୁଁ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି କରିପାରିବେ। ତେଲ ଗରମ ହେଇ ଆସିଲାଣି, ଏଥିରେ ସୋରିଷ ପକାଇବି। ଏବେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ପକାଇ ଭଲ ଭାବରେ ଭାଜିବି। ପିଆଜ ଟିକେ ନରମ ହେବା ପାଇଁ ଏଥିରେ ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇଦେବେ। ଲୁଣ ପକାଇ ଭଲ ଭାବରେ ଭାଜିବେ। ଦେଖନ୍ତୁ, ପିଆଜ ନରମ ହେଇ ଆସିଲାଣି। ଏବେ ଟମାଟୋ, ଗୋଟେ ଟମାଟୋ ହିଁ ପକାଇଛି। ଗୋଟେ ଟମାଟୋ ପକାଇ ଭଲ ଭାବରେ ଭାଜିବା। ଏବେ କିଛି ସମୟ ୟାକୁ ଘୋଡ଼େଇ ରଖିଦେବା, କାହିଁକିନା ଟମାଟୋ ଜଲ୍ଦି ନରମ ହେଇଯିବ। ଦେଖନ୍ତୁ, ଘୋଡ଼େଇ କାଢ଼ି ସାରିଲା ପରେ ଦେଖନ୍ତୁ ଟମାଟୋ କେତେ ସୁନ୍ଦର ନରମ ହେଇଗଲାଣି। ମସଲା କିଛି ପକାଇବା ଆବଶ୍ୟକ ନାହିଁ। ଲଙ୍କାଗୁଣ୍ଡ ଖାଲି ପକାଇଲି। ଆପଣ ଯଦି ରାଗ ନ ଖାଇବେ, ଲଙ୍କାଗୁଣ୍ଡ ବି ପକାଇବା ଦରକାର ନାହିଁ। ମୁଁ ଏଥିରେ ଜଷ୍ଟ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି। ତାକୁ ଗୋଳେଇ ସାରି ଏଥିରେ ଯେଉଁ ଖଣ୍ଡ ଖଣ୍ଡ କରି ଇଡ଼ଲି ରଖିଥିଲି, ତାକୁ ପକାଇ ଭଲ ଭାବରେ ଘାଣ୍ଟିବି। ଇଡ଼ଲିକି ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ତାର ଚେଞ୍ଜ ହେଉଛି ଇଡ଼ଲିର, ଆଉ ବହୁତ ଟେଷ୍ଟି ବି ଲାଗିବ। ରାତିରେ ଯଦି ଇଡ଼ଲି ଆପଣଙ୍କର ବଳି ଯାଉଛି, ତ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ସକାଳ ଜଳଖିଆଟା ବି ବହୁତ ବଢ଼ିଆ ହେବ। ବହୁତ ସୁନ୍ଦର, ଟେଷ୍ଟି ଆଉ ସହଜରେ ବି ହେଇଯାଉଛି। ଏମିତି କରି ଖାଆନ୍ତୁ ଏବଂ ଖୁଆନ୍ତୁ।